ଆଡଭୋକେଟ ହାଜିର ହୋ।
Objection, my lord, objection, I object.
ଏ ଟୋକା, ଏଇଟା କୋର୍ଟ ନୁହେଁ, ଥାନା। ମୁଁ ହଉଛି ଥାନା ଅଫିସର ଇନ୍ସପେକ୍ଟର ରାଧିକା। ଏଠି କଥା କମ୍, ମାଡ଼ ଅଧିକା।
ଭଣଜୁ, କଡ଼ା ମାଇକ୍ ନା ଇନ୍ସପେକ୍ଟରଟା।
ଜାଣିଛି, ଆପଣଙ୍କ ନାଁ ଇନ୍ସପେକ୍ଟର ରାଧିକା, କଥା କମ୍ ମାଡ଼ ଅଧିକା। ହେଲେ ଲାଭ କଣ? ଆପଣଙ୍କ ଭଳିଆ ଇନ୍ସପେକ୍ଟର ଥାଉ ଥାଉ ବାହାରେ ନାରୀ ନିର୍ଯାତନା ହଉଛି।
ଭଣଜା, ଚଷମାଟା ଖୋଲିଦେ, ଭାବଟା ସେ ନେଇପାରୁନଥିବ, ଇମୋସନଟା।
ଆଚ୍ଛା। ଆପଣଙ୍କ ଭଳିଆ ଇନ୍ସପେକ୍ଟର ଥାଉ ଥାଉ ବାହାରେ ନାରୀ ନିର୍ଯାତନା ହଉଛି। ସରକାର ପୁଲିସରେ 50% କୋଟା କଲା ପରେ ବି ବାହାରେ ସେ ନାରୀର ସ୍ୱପ୍ନ ତା ବାପା ମା ମାନେ ଛାରଖାର କରିଦଉଛନ୍ତି। ସେ ଝିଅ ପାଠ ପଢିବା ପାଇଁ ଚାହିଁଲେ ବି ତା ବାପା ତାକୁ ପାଠ ପଢେଇ ଦଉନି। ଟିକେ ବସିପାରିବି ପ୍ଲିଜ?
ବସ ବସ।
ସେ ଭିତରୁ ଗୋଟେ ବୋପା ହଉଛି ଶିକାରୀ ଗୋବର୍ଦ୍ଧନ। ଆଜି ଯଦି ମହାତ୍ମା ଗାନ୍ଧୀ ବଞ୍ଚିଥାନ୍ତେ, ଜବାହରଲାଲ ନେହେରୁ ବଞ୍ଚିଥାନ୍ତେ, ଯଦି ଗୋପବନ୍ଧୁ ବଞ୍ଚିଥାନ୍ତେ, ଟିକେ ରୁମାଲଟା ଦେଲେ ପ୍ଲିଜ। Thank you.
ଦେ ଆରମ୍ଭ କର।
ଯଦି ମଧୁବାବୁ ବଞ୍ଚିଥାନ୍ତେ, ତାହେଲେ ବାହାଘର କଦାପି କରେଇ ଦେଇ ନଥାନ୍ତେ।
ଇନ୍ସପେକ୍ଟର ରାଧିକା ବଞ୍ଚିଛି ମାନେ ସେ ଏ ବାହାଘର କେବେ ବି କରେଇ ଦବନି।
ଭଣଜୁ।
ଆମା।
ଆରେ ଉଦ୍ଧବ, ଦେଖୁଛୁ ଗାଁ ଟୋକା ମାନେ କେମିତି କାମ କରୁଛନ୍ତି?
ଆପଣଙ୍କ ଝିଅ ବାହାଘର ତି?
ଆରେ ଯେତେ ହେଲେ ଗୋବର୍ଦ୍ଧନ ଶିକାରୀ ଝିଅର ବାହାଘରଟି। ମୋ ଘରେ ପୋଲିସ।
ଭାଇ, କଣ ପୁଲିସ?
ପୋଲିସ।
ଆ ମାଲିକ ଆଇଲେ ଆଉ କଣ?
ଗଲେ ପୁଅ ବାହାଘର ହେଇଗଲା ବେ।
ଆଉ
ତମ ଭିତରୁ ଗୋବର୍ଦ୍ଧନ କାହା ନା?
ମୁଁ। କଣ ହେଲା?
ମୁଁ ଥାନାରୁ ତମ ନାଁରେ ଗୋଟେ ଏଫଆଇଆର କେସ୍ ନେଇକି ଆସିଥିଲି।
ମୋ ନାଁରେ କେସ୍?
ହଁ, ତମ ନାଁରେ କେସ୍। ଚାଲ, ଭିତରକୁ ଚାଲ।
ନେ ବନ୍ଧୁକଟା ରଖ।
ହଁ ଭାଇ।
ଆସନ୍ତୁ।
ମାଲିକ ତ ଆଇଲେଣି, ଆଉ ଡେରି କାଇଁ କରିବା?
ଏ ଗୋଟେ ପୋଷ୍ଟମ୍ୟାନ ପାଇଁ ମୁଁ ଏତେ ସମୟ ଖଟିବି ନା? ଗୋଟେ ଖାଲି ଟିଫିନ ଟିକେ କେହି ଦଉନାହାନ୍ତି, ଭୋକରେ ମୋ ପେଟ ଜଳିଲାଣି।
ମୋ ବ୍ୟସ୍ତ ନା ମାମ୍ସ, ତୁ ଖାଇବୁ, ଆମେ ସମସ୍ତେ ଖାଇବା।
ତତେ ବି ଲାଗିଲାଣି।
ସିନା କଲିଜା ଫ୍ରାଏ।
ଚାଲ ଯିବା।
କଣ କହିଲେ? ଏଫଆଇଆର ଦେଇଛି? ଆରେ ଗୋଟେ ଟଙ୍କା ଏଫଆଇଆର ଦେଲା ବୋଲି ମୁଁ ମୋ ଝିଅର ବାହାଘର ବନ୍ଦ କରିଦେବି?
ହଁ, ଖାଇବା କଣ, ଖାଇବା କଣ ରେ ଜଲ୍ଦି। ତୋ ନନଭେଜ?
ନାଇଁ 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 ନାଇଁ, ମୁଁ ଆପଣଙ୍କ କଥା ମାନି ପାରିବିନି। ଏ ବାହାଘର ବନ୍ଦ ହବନି।
ଆରେ କଣ ଆଇଟମ ହେଇଛି କି ରେ?
ଆଇଟମ କଣ ହେଲା, ତମର କଣ ଗଲା ମ? କୁଆଡୁ ଖାଇବାକୁ ଆସିଛନ୍ତି ବିକଳିଆ ପରିକା?
ଏଇ ବେ, ବିକଳିଆ କଣ କହୁଛୁ? ଆଁ? ଏଠି ତମର ସହ ଆମେ ଲେବର ଭଳିଆ ଏଠି ସାମିଆନା ବାନ୍ଧିଲୁ, ଏଠି ଟେଣ୍ଟ ବାନ୍ଧିଲୁ, ଏଠି କଦଳୀ ସେ ପୋତିଲା, ମୂଲିଆ ଭଳିଆ କାମ ଆମେ କରୁଛୁ। ଆମେ ଯେ ଲୋକ ବିନା ନିମନ୍ତ୍ରଣ ଆମେ ମଲା ଘରେ ଆଟେଣ୍ଡ କରିବା ଲୋକ, ଏଠି ବାହାଘର ଆଟେଣ୍ଡ କରୁଛୁ, ତମେ ଆମକୁ ଡାକି ଗାଳି ଦଉଛ। ଏ ବଣୁଛୁ, ତୁ ତୋର ଖା, ମୁଁ ଯାଉଛି। ଚାଲ।
ଆଗେ ଖାଇଦବା, ତାପରେ ଯିବା।
ଠିକ ଅଛି ଇନ୍ସପେକ୍ଟର, ମୁଁ ଆପଣଙ୍କ କଥା ମାନି ଏ ବାହାଘରଟାକୁ ଭାଙ୍ଗିଦେଲି, କିନ୍ତୁ ଆପଣଙ୍କୁ ମୋର ଗୋଟେ କଥା ମାନିବାକୁ ପଡ଼ିବ। ସେ ଟୋକାର ନାଁ ଆପଣ ମତେ କହିବେ?
ସମୟ ଆସିଲେ ମୁଁ ନିଶ୍ଚୟ କହିବି ଗୋବର୍ଦ୍ଧନ ବାବୁ।
ଏ ଓ ଭାଇନା, ଓ ମୋର ଟିକେ ମଟନ ସିନା ଆଉ କଣ୍ଟା ଦେଖିକି ଆଣିବ ହେଲା।
ଏ ମୋ ଟିକେ ପଛପଟ।
ଆମ ଭଣଜାର କଲିଜା।
ତମର କାଣ୍ଡ ଜ୍ଞାନ ବୋଲି କିଛି ନାହିଁ। ହଇଓ ବାବୁ, କାମ କଲା ବାଲା କୁଣିଆ ଲୋକ, ତାଙ୍କ ଭୋଜି ହଉଛି ଖରାବେଳେ, ରାତିରେ ହଉଛି ବାହାଘରିଆ ଭୋଜି। ଏଟେ ଝିଅ ବାହାଘର ଭାଗିଗଲାଣି, କହିଲା କଣ ନା ମତେ ସିନା ଦିଅ, ଭାରି ଖାଇଲା ବାଲା।
ଝିଅ ବାହାଘର ଭାଙ୍ଗଲା?
ଏ ଟୋକା ମାନେ କଣ ପୋଲିସ ସାଙ୍ଗେ କଥା ହଉଛନ୍ତି?
ତମ କାମ ହେଇଗଲା ତ?
ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା।
ଏମାନେ ଆଉ ବାହାଘରଟା।
ମ୍ୟାଡାମ, ମ୍ୟାଡାମ, କଥା କଣ ହେଲା?
ଗୋବର୍ଦ୍ଧନ ବାବୁଙ୍କ ଝିଅର ବାହାଘରଟା ଭାଙ୍ଗିଗଲା।
ଭାଙ୍ଗିଗଲା? ଇଏ ଗୋବର୍ଦ୍ଧନ ଝୁଅର ବାହାଘର ଭାଙ୍ଗିଗଲା ରେ।